ବନ୍ଦ କ୍ୱାର୍ଟର୍ସରେ ଲୁଚାଇ ରଖିଥିଲେ। ଏକ୍ସପାୟରି ପରେ ରାତାରାତି ବୋହି ନେଲେ, ଫିଙ୍ଗିଦେଲେ ଗାଡ଼ି ଗାଡ଼ି ଔଷଧ। ମିନି ଟ୍ରକ୍ରେ ଲୋଡ୍ ହୋଇ ଫିଙ୍ଗା ହେବାକୁ ଯାଉଛି ଔଷଧ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ମିନି ଟ୍ରକ୍ରେ ଲୋଡ୍ ହୋଇ ଔଷଧ ଯାଇ ଫିଙ୍ଗା ଯାଇଛି। ପେଟି ପେଟି ସରକାରୀ ଔଷଧ ମିନି ଟ୍ରକ୍ରେ ଲୋଡ୍ ହୋଇ ଫିଙ୍ଗା ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା ତାଲଚେରରୁ। ବନ୍ଦ କ୍ୱାର୍ଟର୍ସରେ ଗଦା ଗଦା ରହିଛି ଲକ୍ଷ ଲକ୍ଷ ଟଙ୍କାର ଏକ୍ସପାୟରି ଔଷଧ। ରବିବାର ରାତିରେ ବନ୍ଦ କ୍ୱାର୍ଟର୍ସ ଭିତରୁ ଟ୍ରିପ୍ ଟ୍ରିପ୍ ଔଷଧ ବୋହି ନିଆଯାଇଥିବା ଦେଖିବାକୁ ମିଳିଥିଲା। ଆଉ ଆଜି ଏକ ଅଜଣା ସ୍ଥାନରେ ତାକୁ ନେଇ ଫିଙ୍ଗି ଦିଆଯାଇଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ମେଡିକାଲରେ ନୂଆ କୋଠା ନିର୍ମାଣ ପାଇଁ ପୁରୁଣା କ୍ୱାର୍ଟର୍ସ ଭଙ୍ଗାଯାଉଛି। ତେବେ ରବିବାର ରାତିରେ ସେହି କ୍ୱାର୍ଟର୍ସକୁ ଭାଙ୍ଗିବା ପୂର୍ବରୁ ସେଥିରେ ଗଦା ହୋଇ ରହିଥିବା ଏକ୍ସପାୟରି ଔଷଧ ବାହାରିଥିଲା। ମେଡିକାଲ କର୍ତ୍ତୃପକ୍ଷ ରାତିରେ ଏକ ଗାଡ଼ିରେ ପେଟି ପେଟି ଏକ୍ସପାୟରି ଔଷଧକୁ ନେଇ ଅନ୍ୟ ସ୍ଥାନରେ ଫିଙ୍ଗିଛନ୍ତି। ଗତ 3 ବର୍ଷ ହେଲା ଏହି ଔଷଧ ସବୁ ଖତ ଖାଉଥିଲା। ସେତେବେଳେ କାର୍ଯ୍ୟରତ ଥିବା ଜଣେ ଫାର୍ମାସିଷ୍ଟ ଏହି ଔଷଧ ସବୁକୁ ଷ୍ଟୋର ପରିବର୍ତ୍ତେ ସେଠାରେ ଗଚ୍ଛିତ ରଖିଥିଲେ ବୋଲି କୁହାଯାଉଛି। କେତେକ କର୍ମଚାରୀ ମଧ୍ୟ ଏହି ଔଷଧ ଘୋଟାଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। କିନ୍ତୁ ଏ ବିଷୟରେ ସିଡିଏମ୍ଓଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ତାଙ୍କୁ କିଛି ବି ଜଣାନଥିବା ସେ କହିଛନ୍ତି। ଦେଖିବା କ'ଣ ହୋଇଛି ବୋଲି ବେପାରୁଆ ମନ୍ତବ୍ୟ ମଧ୍ୟ ଦେଇଛନ୍ତି।
ଅନୁଗୁଳ ମେଡ଼ିକାଲ ପରିସର ଭିତରେ ଥିବା ପୁରୁଣା ଯେଉଁ କଲୋନୀର କ୍ୱାର୍ଟର ସବୁ ଭଙ୍ଗା ହେଉଥିଲା, କାରଣ ସେଠି ଗୋଟେ ନୂଆ NRC building ହେବ। କିନ୍ତୁ ଦେଖାଗଲା ଗୋଟେ ପରିତ୍ୟକ୍ତ କ୍ୱାର୍ଟରରୁ ଲକ୍ଷ ଲକ୍ଷ ଟଙ୍କାର ଏକ୍ସପାୟରି ମେଡ଼ିସିନ ବାହାରିଲା। ସେ ମେଡ଼ିସିନ ଗୁଡ଼ିକ ଥିଲା ଆଇରନ୍ ଏବଂ ଫଲିକ୍ ଏସିଡ଼୍ ଏବଂ ଯେଉଁଟା ଶିଶୁମାନଙ୍କୁ ଦିଆଯାଏ। ତେବେ ଏଇ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ପେଟି ପେଟି ଔଷଧ ଦେଖାଗଲା, ସେଇଟା ଜଣେ ଫାର୍ମାସିଷ୍ଟ କାହିଁକି ତାକୁ ସେଠି ଲୁଚେଇକି ରଖିଥିଲେ, କ'ଣ ପାଇଁ ରଖିଥିଲେ ଏବଂ ସେଇଟା ଏକ୍ସପାୟରି ହେଲା, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। କାରଣ ଅନୁଗୁଳ ଭଳି ଏକ ଜିଲ୍ଲାରେ ରକ୍ତହୀନତା ଏକ ଅତି ସାଧାରଣ ରୋଗ ଏବଂ ଅନୁଗୁଳରେ ଶହ ଶହ ଶିଶୁ ଏଇ ରକ୍ତ ଶିକୁଳି ଏବଂ ହିମୋଫିଲିଆ ରୋଗରେ ପୀଡ଼ିତ। ଏଇ ଔଷଧ ସବୁ ସେମାନଙ୍କୁ ଦିଆଯିବା କଥା, ତେଣୁ କାହିଁକି ଦିଆଗଲା ନାହିଁ ଏବଂ ଏଗୁଡ଼ା ଏକ୍ସପାୟରି ହେଲା, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରିକିରି ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏ ବାବଦରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ। ପାର୍ଥ, ଯେଉଁଭଳି ଭାବରେ ସମସ୍ତଙ୍କ ମନରେ କାହିଁକିକୁ ନେଇ ଗୋଟେ ପ୍ରଶ୍ନ ଯେ କାହିଁକି ଏତେ ମାତ୍ରାରେ ଔଷଧ ଗଚ୍ଛିତ ରଖାଯାଇଥିଲା, କାହିଁକି ତାକୁ ବଣ୍ଟନ କରାଯାଇନଥିଲା ଏବଂ କାହିଁକି ତାକୁ ଫିଙ୍ଗା ଯାଉଛି, ଏ କାହିଁକିର ଉତ୍ତର ମିଳିବ ତ? ନିହାତି ଭାବରେ କାହିଁକି ରଖାଯାଇଥିଲା, କାହିଁକି ବଣ୍ଟନ କରାଯାଇନଥିଲା, ସିଡିଏମ୍ଓ ତ ଏ ବାବଦରେ ଗୋଟେ ପ୍ରକାର ଉତ୍ତର ରଖିବାକୁ ହିଁ ନାରାଜ, ସେ ଜାଣିନାହାନ୍ତି ବୋଲି ମଧ୍ୟ କହୁଛନ୍ତି। ତେଣୁ କାହା ସମୟରେ ଏତେ ପରିମାଣର ମେଡିସିନ ଗଚ୍ଛିତ ରଖାଯାଇ ବଣ୍ଟନ କରାଯାଇନଥିଲା, କିଏ ଏଥିପାଇଁ ଉତ୍ତରଦାୟୀ, ସେସବୁ ପ୍ରଶ୍ନର ଉତ୍ତର ନିହାତି ଦରକାର। ଖବର ଉପରେ ନଜର ରଖନ୍ତୁ ପାର୍ଥସାରଥୀ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ଦାସ ରହିଥିଲା ଆମ ପ୍ରତିନିଧି, ଯେ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।